ସମସ୍ତଙ୍କୁ ଆମ ଚ୍ୟାନେଲ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ଆଜି ହେଉଛି 24 ଏପ୍ରିଲ 2021। ଆଜି ଦିନର ସମସ୍ତ ଶିକ୍ଷା ନ୍ୟୁଜ୍, ମୁଖ୍ୟତଃ 10ଟି ଶିକ୍ଷା ଖବରକୁ ଆମେ କଭର କରିଛୁ, ଯେଉଁଥିରେ କି ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷା ସହିତ ଜଡ଼ିତ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ପାଇଁ ସମସ୍ତ ନ୍ୟୁଜ୍ ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ, ଆଜି ଆମେ ନଜର ପକାଇବା କେତେକ ହେଡ଼ଲାଇନ୍ ମୁଁ ନେଇଛି, ଯେପରି ନବୀନ ନିବାସ ଆଗରେ ଛାତ୍ରଛାତ୍ରୀଙ୍କର ଧାରଣା, ଉଚ୍ଚଶିକ୍ଷା ଅନୁଷ୍ଠାନରେ କେମିତି ହେବ ପରୀକ୍ଷା, ଅନଲାଇନରେ ଯୁକ୍ତ 2 ପାଠପଢ଼ା, ଦଶମ ଶ୍ରେଣୀ ପରୀକ୍ଷା ବାତିଲ, ଶିକ୍ଷା ଅନୁଷ୍ଠାନରେ କରୋନା କଟକଣା ଏବଂ ପୁଣି ଶିକ୍ଷକ ସଂଘର ଧାରଣା। ଏମିତି ଆପଣଙ୍କର 10ଟି ଶିକ୍ଷା ନ୍ୟୁଜ୍ ଅଛି, ଯାହାକି ଆମେ ଗୋଟେ ପରେ ଗୋଟେ କଭର କରିବା। ଦେଖ, ପ୍ରଥମ ଖବର ରହିଛି ଆପଣଙ୍କର ଏଣିକି ଅନଲାଇନରେ ଯୁକ୍ତ 2 ପାଠପଢ଼ା। ଦେଖ, ଯେହେତୁ କରୋନା ପାଇଁ ଆପଣଙ୍କର ବନ୍ଦ ରହିଲା କଲେଜ ଏବଂ ସ୍କୁଲ, ସେଥିପାଇଁ ଆପଣଙ୍କର କରୋନା ଦୃଷ୍ଟିକୁ ଆଖି ଆଗରେ ରଖି ଯୁକ୍ତ 2 କଲେଜ ଗୁଡ଼ିକ ବନ୍ଦ କରାଯାଇଛି, ଯାହାଦ୍ୱାରା କି ନିର୍ଦ୍ଦେଶ ପକ୍ଷରୁ ନିର୍ଦ୍ଦେଶ କରାଯାଇଛି ଯେ ଆପଣଙ୍କର ନିର୍ଦ୍ଦେଶାଳୟ ପକ୍ଷରୁ ହଷ୍ଟେଲ ଛାଡ଼ିବାକୁ ଛାତ୍ରଛାତ୍ରୀଙ୍କୁ କୁହାଯାଇଛି। ତେବେ ପାଠପଢ଼ା ଶେଷ କରିବା ଲାଗି ଯୁକ୍ତ 2 ପ୍ରଥମ ବର୍ଷ ଏବଂ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ଅନଲାଇନରେ କ୍ଲାସ୍ କରାଯିବ। କଲେଜ ଗୁଡ଼ିକର ଅଧ୍ୟାପକ ଏବଂ ଅଣ ଶିକ୍ଷକମାନଙ୍କୁ ମିଶାଇ 50% କର୍ମଚାରୀଙ୍କୁ ନେଇ ଅଫିସ କାର୍ଯ୍ୟ ଚାଲିବ ଏବଂ କଲେଜ ଅଧ୍ୟକ୍ଷମାନେ ଏ ଦିଗରେ ପଦକ୍ଷେପ ନେବେ। ଯେଉଁମାନଙ୍କର ଡ୍ୟୁଟି ନଥିବ, ସେମାନଙ୍କୁ କୌଣସି ପରିସ୍ଥିତିରେ ମୁଖ୍ୟାଳୟ ଛାଡ଼ିପାରିବେ ନାହିଁ ଏବଂ ମୋବାଇଲ ଯୋଗାଣ କରିବା କ୍ଷଣି ସେମାନଙ୍କ କାର୍ଯ୍ୟାଳୟରେ ପହଞ୍ଚିବାକୁ ପଡ଼ିବ, ଯାହାକି କଲେଜ ଅଧ୍ୟକ୍ଷ ଏପରି ଆପଣଙ୍କର ଡିସିସନ୍ ନିଆଯାଇଛି। ଦେଖ, ଆପଣଙ୍କର କରୋନା ପାଇଁ ଯେହେତୁ ସ୍କୁଲ କଲେଜ ବନ୍ଦ କରାଯାଇଛି, ସେଥିପାଇଁ ଯୁକ୍ତ 2 ପିଲାମାନଙ୍କ ପାଇଁ ଅନଲାଇନରେ ପାଠପଢ଼ା କରାଯିବ ଏବଂ 50% ଆପଣଙ୍କର କର୍ମଚାରୀରେ କଲେଜ ଚାଲିବ। ଦେନ୍ ଆପଣଙ୍କର ପରବର୍ତ୍ତୀ ଶିକ୍ଷା ନ୍ୟୁଜ୍କୁ ଯିବା, କେମିତି ହେବ ଉଚ୍ଚ ଶିକ୍ଷା ଅନୁଷ୍ଠାନର ପରୀକ୍ଷା। ଦେଖନ୍ତୁ, ଆମେ ଜାଣିଛନ୍ତି ଉଚ୍ଚ ଶିକ୍ଷା ଅନୁଷ୍ଠାନ ଗଲେ ଆପଣଙ୍କର ଯୁକ୍ତ 3 ଏବଂ ପିଜି ଏବଂ ପିଜି ଉପର ଲେବୁଲ୍ ଗୁଡ଼ିକ ଯେଉଁଗୁଡ଼ିକ ରହିଛି, ସେଗୁଡ଼ିକ ଉଚ୍ଚ ଶିକ୍ଷା ଅନୁଷ୍ଠାନ ଅଣ୍ଡରରେ ଆସୁଛି। ତେବେ ରାଜ୍ୟରେ ଦିନକୁ ଦିନ କରୋନା ସଂକ୍ରମଣ ବଢ଼ୁଥିବାରୁ ତେବେ ଆପଣଙ୍କର କିପରି କରାଯିବ ଯେପରି ଉଚ୍ଚ ଶିକ୍ଷାନୁଷ୍ଠାନରେ ପରୀକ୍ଷା, ସେ ନେଇ ଆପଣଙ୍କର ନିଷ୍ପତ୍ତି କରାଯାଇଛି। ଅନଲାଇନରେ ପରୀକ୍ଷା କରିବା ପାଇଁ ଆପଣଙ୍କର ବିଶେଷ ଭାବରେ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି ଏବଂ ଆଲୋଚନା ପରେ ଉଚ୍ଚଶିକ୍ଷା ନିର୍ଦ୍ଦେଶାଳୟ, ଯେପରି ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ଜଣାଇବେ। ଏବଂ ମୁଖ୍ୟତଃ ଆପଣଙ୍କର ଏ ନେଇ ମଧ୍ୟ କିଛି ଆଂଶିକ ଆଲୋଚନା ହେଇଛି, ଯେପରି ଆପଣଙ୍କର ୟୁଜି ଏବଂ ପିଜି ପରୀକ୍ଷାକୁ ଅନଲାଇନରେ କରିବା ପାଇଁ ଏପରି ମଧ୍ୟ ଆପଣଙ୍କର ପ୍ରସ୍ତାବ ଦିଆଯାଇଥିଲା। ଏବଂ ଆପଣଙ୍କର ଶିକ୍ଷାମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ କହିଛନ୍ତି ଯେ ଖୁବ୍ ଶୀଘ୍ର ଏ ସମ୍ବନ୍ଧରେ ଆପଣଙ୍କର ଚୂଡ଼ାନ୍ତ ନିଷ୍ପତ୍ତି ନେଇ ଛାତ୍ରଛାତ୍ରୀମାନଙ୍କୁ ଜଣାଇ ଦିଆଯିବ। ଦେନ୍ ଆପଣଙ୍କର ପରବର୍ତ୍ତୀ ଶିକ୍ଷା ନ୍ୟୁଜ୍କୁ ଯିବା। ଦେଖନ୍ତୁ, ଆସନ୍ତା ମେ 2 ତାରିଖରୁ ଆରମ୍ଭ ହେବାକୁ ଥିବା ଆପଣଙ୍କର ୟୁଜିସି ନେଟ୍ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଏ ନେଇ ଆପଣଙ୍କର କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କର ଟ୍ୱିଟ୍ କରିଛନ୍ତି ଏବଂ ବିଶ୍ୱବିଦ୍ୟାଳୟ ସହକାରୀ ପ୍ରଫେସରମାନଙ୍କର ଯୋଗ୍ୟତା ନିର୍ଣ୍ଣୟ କରିବା ଏହି ଜୁନିୟର ରିସର୍ଚ୍ଚ ଫେଲୋସିପ୍ ପାଇଁ ବିଶ୍ୱବିଦ୍ୟାଳୟର ଅନୁଦାନ ଆୟୋଗ ପକ୍ଷରୁ ଜାତୀୟ ପରୀକ୍ଷା ଏଜେନ୍ସି, ଯେଉଁଟାକି ଆପଣ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଦ୍ୱାରା ୟୁଜିସି ନେଟ୍ ପରୀକ୍ଷା ପରିଚାଳିତ ହେଉଥିଲା। ଦେଖ, ବର୍ତ୍ତମାନ ସମୟରେ ୟୁଜିସି ନେଟ୍ ଏକ୍ଜାମିନେସନକୁ କେନ୍ଦ୍ର ସରକାର ମାନବ ସମ୍ବଳ ବିକାଶ ମନ୍ତ୍ରୀ ବା କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ଆପଣଙ୍କର ଜଣାଇଛନ୍ତି ଯେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ୟୁଜିସି ନେଟ୍ ବାତିଲ ରହିବ। କରୋନା ସ୍ୱାଭାବିକ ହେବା ପରେ ଆପଣଙ୍କର ୟୁଜିସି ନେଟ୍ ପରୀକ୍ଷା କେବେ ହେବ, ଏ ସମ୍ବନ୍ଧରେ ଛାତ୍ରଛାତ୍ରୀମାନଙ୍କୁ ନ୍ୟୁଜ୍ ଜଣାଯିବ। ଦେନ୍ ଆମେ ପରବର୍ତ୍ତୀ ଶିକ୍ଷା ନ୍ୟୁଜ୍କୁ ଯିବା। ଦେଖନ୍ତୁ, ଦଶମ ଶ୍ରେଣୀ ପରୀକ୍ଷାକୁ ନେଇ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର, ଯେପରି ଦଶମ ଶ୍ରେଣୀ ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀମାନେ ନବୀନ ନିବାସ ସମ୍ମୁଖରେ, ଯେହେତୁ ଆପଣଙ୍କର ଦଶମ ଶ୍ରେଣୀ ପରୀକ୍ଷା ଦ୍ୱନ୍ଦ୍ୱ ଦୂର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିଛନ୍ତି ଛାତ୍ରଛାତ୍ରୀ। ବର୍ତ୍ତମାନ ସ୍ଥିତିକୁ ଦେଖି ପରୀକ୍ଷା ବାତିଲ ଘୋଷଣା କରିବାକୁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ଆମେ ଯଦି ଦେଖିବା, ବର୍ତ୍ତମାନ ସମୟରେ ଆପଣଙ୍କର ସିବିଏସ୍ଇ ଏବଂ ଆଇସିଏସ୍ଇ, ଯେଉଁଟାକି ଆପଣଙ୍କର Central Board of Secondary Education ଏବଂ Indian High School Certificate Examination, ଯେଉଁଟାକି ଏହାର ପରୀକ୍ଷାକୁ ବାତିଲ କରାଯାଇଛି। କିନ୍ତୁ ଓଡ଼ିଶାର ଯେଉଁ ଦଶମ ଏବଂ ଯୁକ୍ତ 2 ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଜୁନ୍ ପ୍ରଥମ ସପ୍ତାହରେ ନିଷ୍ପତ୍ତି ନେବ ବୋଲି ଆପଣଙ୍କ ଡିସିସନ୍ ରହିଛି। କିନ୍ତୁ କେନ୍ଦ୍ର ସରକାର ଏ ପରୀକ୍ଷାକୁ ଯେହେତୁ ବାତିଲ କରିଛନ୍ତି, ସେଥିପାଇଁ ରାଜ୍ୟରେ ମଧ୍ୟ ଏହାର ପ୍ରଭାବ ଦେଖିବା ପାଇଁ ମିଳିଛି ଏବଂ ଛାତ୍ରଛାତ୍ରୀମାନେ ନବୀନ ନିବାସ ସମ୍ମୁଖରେ ଆପଣଙ୍କର ଧାରଣା ଦେଇଛନ୍ତି। ଯେପରି ଆପଣଙ୍କର ଖୁବ୍ ଶୀଘ୍ର ଏନେଇ ମାନେ 2 ଦିନ ମଧ୍ୟରେ ପିଲାମାନେ କହିଛନ୍ତି ଯେ ଏହାର ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ଏବଂ ଦଶମ ଶ୍ରେଣୀ ପରୀକ୍ଷାକୁ ବାତିଲ କରାଯାଉ। ଦେଖନ୍ତୁ, ଏ ସମ୍ବନ୍ଧରେ ମଧ୍ୟ ଆମ ଚ୍ୟାନେଲ ଓଡ଼ିଶା କମ୍ୟୁନିକେସନ୍ ତରଫରୁ ଛାତ୍ରଛାତ୍ରୀମାନଙ୍କୁ ବିଶେଷ ସହଯୋଗ ଯୋଗାଇବା ପାଇଁ ମୁଁ ମଧ୍ୟ ଗୋଟେ ଟ୍ୱିଟ୍ କରିଛି, ଯେଉଁଟାକି ଆପଣଙ୍କର ଓଡ଼ିଶାର ବିଭିନ୍ନ ଆପଣଙ୍କର ସିଏମ୍ ଓଡ଼ିଶା ନବୀନ ପଟ୍ଟନାୟକ ଓଡ଼ିଶା, ଏସ୍ଏମ୍ଇ ଓଡ଼ିଶା, ଡିଏଚ୍ସି ଓଡ଼ିଶା, ସମୀର ଦାସ, ଆପଣଙ୍କର ଅରୁଣ କୁମାର ସାହୁ, ନରେନ୍ଦ୍ର ମୋଦି ଏବଂ।
ଡକ୍ଟର ରମେଶ ପୋଖରିଆଲଙ୍କୁ ମଧ୍ୟ ମୁଁ ଟ୍ୱିଟ୍ କରିଛି, ଯେଉଁଥିରେ କି ମୁଁ ଲେଖିଛି ଯେ ଆପଣଙ୍କର ଆମର ଦାବି ଦଶମ ଶ୍ରେଣୀ ବାର୍ଷିକ ପରୀକ୍ଷା ବାତିଲ କରାଯାଉ ଏବଂ CBSE ଏବଂ ICSE ନିର୍ଦ୍ଦେଶକୁ ଅନୁକରଣ କରି ଆମର ରେଜଲ୍ଟ ପ୍ରକାଶ କରାଯାଉ। ଏହାକୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ କହି ରଖୁଛି, ଟ୍ୱିଟର ଯିବେ, ଟ୍ୱିଟରର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ସମସ୍ତେ ଏଇଟାକୁ ଆପଣଙ୍କର ବହୁ ମାତ୍ରାରେ ରିଟ୍ୱିଟ୍ କର, ଯେମିତି ସେମାନଙ୍କ ନବୀନ ପଟ୍ଟନାୟକ ଆଖି ଦୃଷ୍ଟିକୁ ଆସିବ ଏବଂ ପରୀକ୍ଷାକୁ ସେ ଯେମିତି କ୍ୟାନସଲ୍ କରିବେ। ଏଇଟା ସମସ୍ତେ କରିବ। ମୁଁ ମଧ୍ୟ ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନରେ ଏ ଲିଙ୍କ୍ ଦେଇଦେଇଛି, ଆପଣ ଚାହିଁଲେ ସେଠି ମଧ୍ୟ କରିପାରିବେ ଲିଙ୍କ୍ ଉପରେ କ୍ଲିକ୍ କରି, କିମ୍ବା ଡେସ୍କ୍ରିପସନ୍ ବକ୍ସକୁ ଯାଇ ଲିଙ୍କ୍ ଉପରେ କ୍ଲିକ୍ କରି ରିଟ୍ୱିଟ୍ କରିପାରିବେ। ଦେନ୍ ପିଲାମାନେ, ଆମେ ନେକ୍ସଟ ଯିବା। ଦେଖ, ବର୍ତ୍ତମାନ ସମୟରେ ଆପଣଙ୍କର କେନ୍ଦ୍ର ସରକାର ଯେଉଁଟାକି ICSE ପରୀକ୍ଷା, ଦଶମ ଶ୍ରେଣୀ ପରୀକ୍ଷାକୁ ବର୍ତ୍ତମାନ ସମୟରେ ବାତିଲ କରାଯାଇଛି ଏବଂ ଏହା ନେଇକି ବର୍ତ୍ତମାନ ସମୟରେ ଅଫିସିଆଲ ନୋଟିଫିକେସନ୍ ଜାରି କରାଯାଇଛି। ଯେଉଁ ଛାତ୍ରଛାତ୍ରୀମାନଙ୍କର ପରିସ୍ଥିତି, ମାନେ ଯେଉଁ ଛାତ୍ରଛାତ୍ରୀମାନେ ଉପସ୍ଥିତ ଚାହୁଁନାହାନ୍ତି, ତେବେ ସେମାନେ ସ୍ୱତନ୍ତ୍ର ମୂଲ୍ୟାୟନ ନୀତି ଆପଣାଇବା ପାଇଁ ବୋର୍ଡ଼ କହିଛନ୍ତି। ଏବଂ ଏହା ସହିତ ଯେଉଁ ଛାତ୍ରଛାତ୍ରୀମାନେ ଏହି ପରୀକ୍ଷାରେ ଯଦି ସେମାନେ ମାନେ ଖୁସି ନୁହନ୍ତି, ତେବେ ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ପରୀକ୍ଷା ଦେଇପାରିବେ। ବର୍ତ୍ତମାନ ସମୟରେ ISC, ଯେଉଁଟାକି ICSE ଆପଣଙ୍କର ଏକ୍ଜାମିନେସନ୍କୁ ବର୍ତ୍ତମାନ ସମୟରେ ଦଶମ ଶ୍ରେଣୀ ପରୀକ୍ଷାକୁ ମାନେ ଆପଣଙ୍କର କ୍ୟାନସଲ୍ କରାଯାଇଛି, ବାତିଲ କରାଯାଇଛି। କିନ୍ତୁ ଯୁକ୍ତ ଦୁଇ ପରୀକ୍ଷାକୁ ବାତିଲ କରାଯାଇନି, ଏହାକୁ ସ୍ଥଗିତ ରଖାଯାଇଛି ଏବଂ ଯୁକ୍ତ ଦୁଇ ପରୀକ୍ଷା କେବେ ହେବ ଏ ସମ୍ବନ୍ଧରେ ଆପଣଙ୍କର ଜୁନ୍ 7 ତାରିଖ ପରେ ନିଷ୍ପତ୍ତି ନିଆଯିବ। କିନ୍ତୁ ଆପଣଙ୍କର ଦଶମ ଶ୍ରେଣୀ ପରୀକ୍ଷାକୁ ବର୍ତ୍ତମାନ ସମୟରେ ବାତିଲ କରିଛି ଆପଣଙ୍କର ISC examination, ଯାହାକି ବର୍ତ୍ତମାନ ସମୟରେ ICSE examination. ଦେନ୍ ଆପଣଙ୍କର ପରବର୍ତ୍ତୀ ଯିବା, କ'ଣ ନ୍ୟୁଜ୍ ରହିଛି ନା ସ୍କୁଲ ଆସିବେ 50% କର୍ମଚାରୀ। ଦେଖ, ଯେହେତୁ ଆପଣଙ୍କର ସାରା ରାଜ୍ୟରେ ଆପଣଙ୍କର କରୋନା ପଜିଟିଭ୍ ବଢ଼ି ଚାଲିଛି, ସେଥିପାଇଁ ସ୍କୁଲ ଆପଣଙ୍କର 50% ଶିକ୍ଷକ ଏବଂ କର୍ମଚାରୀକୁ ନେଇକି ଆପଣ ଇଏ କରିବେ। ଶିକ୍ଷକ, ପ୍ରଧାନ ଶିକ୍ଷକ କିଏ କେଉଁ ଦିନ ଆସିବ ତାର ତାଲିକା କରିବେ ଏବଂ ଶିକ୍ଷକମାନଙ୍କୁ କାର୍ଯ୍ୟକ୍ରମ ବାଣ୍ଟିବେ। କୌଣସି ଶିକ୍ଷକ ବା କର୍ମଚାରୀ ହେଡ଼କ୍ୱାର୍ଟର ଛାଡ଼ି ଯାଇପାରିବେ ନାହିଁ ଏବଂ ସେମାନଙ୍କୁ ଅନୁମତି ମିଳିଲେ ଯାଇ ସେମାନେ ଯିବେ। ଯାହାକୁ ଯେତେବେଳେ ମଧ୍ୟ ଡକାଯିବ, ସେ ସେହି ସମୟରେ ଆସି ଉପସ୍ଥିତ ରହିବେ। ଯାହାକି କରୋନାର ଦ୍ୱିତୀୟ ଲହରୀ ପାଇଁ ସୋମବାରଠାରୁ ସବୁ ସ୍କୁଲ ବନ୍ଦ ରହିଛି, ହଷ୍ଟେଲ ମଧ୍ୟ ବନ୍ଦ ରହିଛି। ବିଭିନ୍ନ ଏକାଡେମିକ୍ କାର୍ଯ୍ୟ ବା ନାମ ଲେଖା, ମଧ୍ୟାହ୍ନ ଭୋଜନ, ରାସନ ବଣ୍ଟନ ଇତ୍ୟାଦି କାମ ପାଇଁ ଆପଣଙ୍କର କର୍ମଚାରୀ ଆବଶ୍ୟକ। ପ୍ରତ୍ୟେକ ଦିନ ଆପଣଙ୍କର 50% କର୍ମଚାରୀଙ୍କୁ ନେଇ ଶିକ୍ଷକ ମାନେ ସ୍କୁଲ ଚାଲିବ ଏବଂ ନାମ ଲେଖା ଆରମ୍ଭ କରିବା ଠାରୁ ଆରମ୍ଭ କରି ବହି ବଣ୍ଟନ, ମଧ୍ୟାହ୍ନ ଭୋଜନ ଏବଂ ଅନ୍ୟାନ୍ୟ ପ୍ରଶାସନିକ କାର୍ଯ୍ୟ କରିବେ। ଏବଂ ଏ ନେଇ ଆପଣଙ୍କର ପ୍ରଧାନ ଶିକ୍ଷକ ଗୋଟେ ଆପଣଙ୍କର ତାଲିକା ପ୍ରକାଶ କରିବେ, କିଏ କେଉଁ ଦିନ ପ୍ରକାଶ ରହିବ। ଅନ୍ୟ ପକ୍ଷରେ ଆପଣଙ୍କର ଏକାଦଶ ଦ୍ୱାଦଶ ଶ୍ରେଣୀର ପାଠପଢ଼ା ପାଇଁ ଅନଲାଇନ୍ କ୍ଲାସ୍ ଜାରି କରାଯାଇଛି, ଯାହାକି ମୁଁ ପ୍ରଥମେ ଆଲୋଚନା କରିସାରିଛି। ଦେନ୍ ଆପଣଙ୍କର ପରବର୍ତ୍ତୀ ରହିଛି, ଦେଖନ୍ତୁ, ବିଦ୍ୟାର୍ଥୀମାନଙ୍କୁ ଗଣଶିକ୍ଷା ମନ୍ତ୍ରୀଙ୍କ ପରାମର୍ଶ, ଭୟଭୀତ ହୁଅ ନାହିଁ, ସଜାଗ ରୁହ। ଦେଖନ୍ତୁ, ଯେହେତୁ କୋଭିଡ଼ର ଆପଣଙ୍କର କଟକଣା ଚାଲିଛି, ସେଥିପାଇଁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଗଣଶିକ୍ଷା ବିଭାଗ ତରଫରୁ ଆଶ୍ୱାସନା ଦିଆଯାଉଛି ଯେ ଆପଣଙ୍କର ଅପେକ୍ଷା କରନ୍ତୁ, ସରକାର ଛାତ୍ରଛାତ୍ରୀମାନଙ୍କର ମନୋବଳକୁ ବୃଦ୍ଧି କରିବା ପାଇଁ ଏବଂ ଛାତ୍ରଛାତ୍ରୀମାନଙ୍କର ଜୀବନ ଏବଂ ଜୀବିକାକୁ ସୁରକ୍ଷାକୁ ଆଖି ଦୃଷ୍ଟିରେ ରଖି ଉତ୍ତମ ନିଷ୍ପତ୍ତି ନେବେ। ସେଥିପାଇଁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ କହିଛନ୍ତି, ଘରେ ରୁହ, ସୁରକ୍ଷିତ ରୁହ ଏବଂ ପାଠପଢ଼। ଯେଉଁମାନେ ବି ଦଶମ ଏବଂ ଦଶମ ଶ୍ରେଣୀ ବା ଆପଣଙ୍କ ଯୁକ୍ତ ଦୁଇ ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, ସେମାନେ ଅଲି ପାଠପଢ଼ ଏବଂ ଫୋକସ୍ କର। ଏକ୍ଜାମ୍ ହେଲେ ଭଲ କଥା, ଯଦି କ୍ୟାନସଲ୍ କରାଯାଏ ତାହା ବି ଆପଣ ପାଠ ଜାଣିବା ଦରକାର, ତେବେ ତାହା ଉଚ୍ଚଶିକ୍ଷାରେ ଆପଣଙ୍କୁ ସାହାଯ୍ୟ କରିବ। ଦେନ୍ ଆମେ ପରବର୍ତ୍ତୀ ନ୍ୟୁଜ୍କୁ ଯିବା, ଯାହାକି ଆପଣଙ୍କର ଶିକ୍ଷା ଅନୁଷ୍ଠାନରେ କଟକଣା ଲାଗୁ ହେବ, ଯେପରି ଆପଣଙ୍କର ପାଳି କରି ବିଦ୍ୟାଳୟ ଆସିବେ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ +2ର ଅନଲାଇନ୍ ପରୀକ୍ଷା କରାଯିବ। ଯେପରି ମୁଁ କହି ରଖିଲି, ସେ ଯେଉଁ ସ୍କୁଲରେ ଆପଣଙ୍କର ବିଭିନ୍ନ ପ୍ରଶାସନିକ କାର୍ଯ୍ୟ ଅଛି, ପିଲାମାନଙ୍କର ନାମ ଲେଖା ଅଛି ଏବଂ ହଷ୍ଟେଲ କାର୍ଯ୍ୟ ରହିଛି ଏବଂ ବିଭିନ୍ନ ପ୍ରଶାସନିକ କାର୍ଯ୍ୟ ରହିଛି, ମଧ୍ୟାହ୍ନ ଭୋଜନ ବଣ୍ଟନ ରହିଛି। ଏଥିପାଇଁ ଆପଣଙ୍କର ସ୍କୁଲର କର୍ମଚାରୀ ଏବଂ ଶିକ୍ଷକ 50% ପ୍ରତ୍ୟେକ ଦିନ ଆପଣଙ୍କର ଉପସ୍ଥିତ ରହିବେ। ଏଥିପାଇଁ ପ୍ରଧାନ ଶିକ୍ଷକ ଆପଣଙ୍କ ତାଲିକା ପ୍ରସ୍ତୁତ କରିବେ। ଠିକ୍ ସେହିପରି ଆପଣଙ୍କର ଯୁକ୍ତ ଦୁଇ ବା +2ରେ ଆପଣଙ୍କର ଅନଲାଇନ୍ ପାଠପଢ଼ା କରାଯିବ। ଏଥିରେ ଆପଣଙ୍କର ଯେଉଁମାନଙ୍କର କାର୍ଯ୍ୟ ଥିବ, ସେମାନଙ୍କୁ କଲେଜକୁ ଆସିବା ପାଇଁ ପଡ଼ିବ। ହଠାତ୍ କିନା ମଧ୍ୟ ଯଦି ପ୍ରିନ୍ସିପାଲ କଲ୍ କରୁଛନ୍ତି, ଆପଣଙ୍କୁ ଉପସ୍ଥିତ ରହିବା ପାଇଁ ପଡ଼ିବ ଏବଂ 50% କର୍ମଚାରୀରେ କଲେଜ ମଧ୍ୟ ଚାଲୁ ରହିବ। ଦେନ୍ ଆପଣଙ୍କର ପରବର୍ତ୍ତୀ ଶିକ୍ଷା ନ୍ୟୁଜ୍ ରହୁଛି, ଆପଣଙ୍କର ବହୁ ଭାଷାଭାଷୀ ଶିକ୍ଷକ ସେମାନେ ଆପଣଙ୍କର ଆନ୍ଦୋଳନକୁ ଓହ୍ଲାଇଲେ। ଦେଖନ୍ତୁ, ଗଣଶିକ୍ଷା ବିଭାଗ ଅଧୀନରେ ଆପଣଙ୍କର 2013-14 ମସିହାରେ ଆପଣଙ୍କର 15ଟି ଜିଲ୍ଲାରେ 3000ରୁ ଉର୍ଦ୍ଧ୍ୱ ଶିକ୍ଷା ସହାୟକ ନିଯୁକ୍ତି କରାଯାଇଥିଲା। ଆଉ ସରକାରୀ ନିଯୁକ୍ତି 3 ବର୍ଷ ପରେ କନିଷ୍ଠ ଶିକ୍ଷକର ମାନ୍ୟତା ହାସଲ କରିଥିଲେ। ଜଣେ ଶିକ୍ଷା ସହାୟକ 3 ବର୍ଷ କାର୍ଯ୍ୟ କଲା ପରେ କନିଷ୍ଠ ଶିକ୍ଷକ ବା ଉପଯୁକ୍ତ ଯୋଗ୍ୟତା DLED ବା BEd ସହିତ OTET pass କରି ନିରବିଚ୍ଛିନ୍ନ ଭାବରେ 6 ବର୍ଷ କାର୍ଯ୍ୟ କଲା ପରେ ନିୟମିତ ହେବାର ନିୟମ ରହିଛି। କିନ୍ତୁ ଏହି ନିୟମକୁ ଆପଣଙ୍କର ସମସ୍ତ ଶିକ୍ଷକକୁ ନିୟମିତ କରାଯାଉଛି। କିନ୍ତୁ ବହୁ ଭାଷାଭାଷୀ ଶିକ୍ଷକ ଯେଉଁମାନେ ଶିକ୍ଷା ସହାୟକ ସମସ୍ତ ଯୋଗ୍ୟତା ଥାଇ ମଧ୍ୟ ସେମାନଙ୍କୁ 6 ବର୍ଷ ପୂରଣ ହେଲାଣି ବା ଆପଣଙ୍କ 8 ବର୍ଷ ପହଞ୍ଚିଲାଣି, କିନ୍ତୁ ସେମାନଙ୍କୁ ନିୟମିତ କରାଯାଏ ନାହିଁ, ଯେଉଁଥିପାଇଁ କି ଆପଣଙ୍କର ସଂଘ ପକ୍ଷରୁ ଆପଣଙ୍କର ଧାରଣା ଡକାଯାଇଛି, ଯେଉଁଟାକି ଧନଞ୍ଜୟ ମୁଣ୍ଡା ଅଭିଯୋଗ କରିଛନ୍ତି, ନିକଟରେ ଆପଣଙ୍କର ସରକାର ଆପଣଙ୍କର 9965 ଶିକ୍ଷା ସହାୟକଙ୍କୁ ନିୟମିତ କରିବା ପରେ ପଦକ୍ଷେପ ନେଇଥିଲା ବେଳେ ଆଦିବାସୀ ବହୁଭାଷୀ ଶିକ୍ଷକ ଯେଉଁ ଶିକ୍ଷା ସହାୟକ ରହିଛନ୍ତି, ସେମାନଙ୍କ ପାଇଁ କୌଣସି ନିଷ୍ପତ୍ତି ଦିଆଯାଇନି, ଯେଉଁଥିପାଇଁ କି ବର୍ତ୍ତମାନ ସମୟରେ ସଂଘ ଆନ୍ଦୋଳନକୁ ଓହ୍ଲାଇବ ବୋଲି ସବୁଠୁ ବଡ଼ ନିଷ୍ପତ୍ତି ନେଇଛି। ଦେନ୍ ଆପଣଙ୍କର ପରବର୍ତ୍ତୀ ନ୍ୟୁଜ୍ ରହିଛି, ଆପଣଙ୍କର ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ରେ ଆପଣଙ୍କର 96.9 ପାସ୍। ଦେଖନ୍ତୁ, ଗତକାଲି ଆପଣଙ୍କର ପ୍ରକାଶ ପାଇଛି DElEd CT ପ୍ରଥମ ବର୍ଷ ଏବଂ ଦ୍ୱିତୀୟ ବର୍ଷର ରେଜଲ୍ଟ, ଯେଉଁଥିରେ କି ଆପଣଙ୍କର 96.9% ପାସ୍ ହାର ରହିଛି, ଯେଉଁଟାକି ଛାତ୍ରଛାତ୍ରୀମାନେ ବହୁତ ଭଲ ରେଜଲ୍ଟ କରିଛନ୍ତି। ପିଲାମାନେ ମଧ୍ୟ ଚାହିଁଲେ ଏହାର ରେଜଲ୍ଟ ଦେଖିପାରିବେ bseodisha.ac.in ୱେବସାଇଟ୍ରେ। ଦେନ୍ ଆପଣଙ୍କର ପରବର୍ତ୍ତୀ ଶିକ୍ଷା ନ୍ୟୁଜ୍ ରହୁଛି, ଦେଖନ୍ତୁ, ଆଜିଠାରୁ ଆପଣଙ୍କର OUATର ଆପଣଙ୍କର ମାନେ ଶ୍ରେଣୀଗୃହ ଶିକ୍ଷାଦାନ ବନ୍ଦ ଏବଂ ଛାତ୍ରାବାସ ବନ୍ଦ, ଯେଉଁଟାକି ଆପଣଙ୍କର ରାଜ୍ୟ କୃଷି ଏବଂ ବୈଷୟିକ ବିଶ୍ୱବିଦ୍ୟାଳୟ, ଯେଉଁଟାକି ଆମେ OUAT ବୋଲି କୁହନ୍ତି, ତାର ଆପଣଙ୍କର ଶ୍ରେଣୀଗୃହ ଶିକ୍ଷାଦାନ ଆଜିଠୁ ବନ୍ଦ ହେଇଛି ଏବଂ ହଷ୍ଟେଲ ମଧ୍ୟ ବନ୍ଦ କରାଯାଇଛି, ଯେହେତୁ ଆପଣଙ୍କ ଛାତ୍ରଛାତ୍ରୀମାନଙ୍କର ସୁରକ୍ଷାକୁ ଆଖି ଦୃଷ୍ଟିରେ ରଖି ଏମିତି ଆପଣଙ୍କ ରାଜ୍ୟ ସରକାର ଡିସିସନ୍ ନେଇଛି ଏବଂ ପରୀକ୍ଷାକୁ ଅନଲାଇନ୍ରେ କରାଯିବ ବୋଲି ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଯାଇଛି। ଫ୍ରେଣ୍ଡସ୍, ଏଇ ଥିଲା ଆଜି ଦିନର ଟପ୍ 10 ଏଜୁକେସନ୍ ନ୍ୟୁଜ୍। ଯଦି ଆପଣଙ୍କୁ ଏଇ ନ୍ୟୁଜ୍ ଭଲ ଲାଗିଛି, ନିଶ୍ଚିତ ଭାବରେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କର ଏବଂ ପୁଣି ଦେଖା ହେବ ନେକ୍ସଟ ଆସନ୍ତାକାଲି ନ୍ୟୁଜ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।